ରିଚ୍ ଲାଇଭ ଓଡ଼ିଶା ଉଦ୍ୟୋଗୀ ପରିବାର ଓ ଫେଡରେସନ୍ ଅଫ୍ ଇଣ୍ଡିଆନ୍ ଏକ୍ସପୋର୍ଟ ଅର୍ଗାନାଇଜେସନର ମିଳିତ ଉଦ୍ୟମରେ କ୍ରିଏଟିଭ ବିଜନେସ୍ ଟକ୍ ଓ ଏକ୍ସପୋର୍ଟ ଅପର୍ଚୁନିଟି ଅଫ୍ ଓଡ଼ିଶାର ଏକ କର୍ମଶାଳା ରିଚ୍ ସମିଳନୀ କକ୍ଷରେ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ରିଚ୍ ଲାଇଭ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ତାପସ ରଞ୍ଜନ ପଣ୍ଡା, ଫେଡରେସନ୍ ଅଫ୍ ଇଣ୍ଡିଆନ୍ ଏକ୍ସପୋର୍ଟ ଅର୍ଗାନାଇଜେସନର ମୁଖ୍ୟ କମଳାକାନ୍ତ ସାହୁ, ଓଡ଼ିଶା ଉଦ୍ୟୋଗୀ ପରିବାରର ମୁଖ୍ୟ ଶିବନାରାୟଣ ମିଶ୍ର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରିଚ୍ ଲାଇଭ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପଣ୍ଡା କହିଥିଲେ, ସର୍ବ ଉର୍ଦ୍ଧ୍ୱରେ ଯାଇ ସମସ୍ତେ କିପରି ଜଣେ ଜଣେ ଉଦ୍ୟୋଗୀ ହୋଇପାରିବେ, ସେହିପରି ମାନସିକତା ରହିବା ଦରକାର। ଜଣେ ଜଣେ ଆତ୍ମନିର୍ଭର ହୋଇ କିପରି ବିକଶିତ ଓଡ଼ିଶା ଓ ବିକଶିତ ରାଷ୍ଟ୍ର ପାଇଁ ଅବଦାନ ରହିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
I am a socio political reformer. 3000 ଅଧିକା ସଂଗଠନ ଆମ ରିଚ୍ ଲାଇଫ୍ରେ ଅଛି। ଯେମିତି ଆମେ ଓଡ଼ିଶା ଉଦ୍ୟୋଗୀ ପରିବାର, ଆମେ ସୁରତରେ ସେମିତି ଆମର ଓଡ଼ିଆ ଅଛନ୍ତି, ତାଙ୍କୁ ଆମେ କରିଥିଲୁ, ସାର୍ ସହ ଡିସ୍କସନ୍ ବି କରିଥିଲି। ତ ସେମାନଙ୍କୁ କନେକ୍ଟ କଲେ ତାଙ୍କର ଯେଉଁଗୁଡ଼ା ଅଛି ଗାର୍ମେଣ୍ଟ ରିଲେଟେଡ୍, ସେଗୁଡ଼ା ବମ୍ବେରେ ବି ଅଛନ୍ତି, ଗୁଜୁରାଟରେ ଅଛନ୍ତି, ଆମର ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛନ୍ତି, ଏଗ୍ରୋ ବେସ୍ ଅଛି। ଆମେ ଗଭର୍ଣ୍ଣମେଣ୍ଟ ଯେଉଁଟା ଆଉ ଗୋଟେ ଜିନିଷ ଦେଖିଲି ଯେ ଗଭର୍ଣ୍ଣମେଣ୍ଟକୁ ସମସ୍ତେ ଖୁସି ନାହାନ୍ତି। 26 ଡିପାର୍ଟମେଣ୍ଟ ଅଛି ଆଉ ସମସ୍ତେ ହଇରାଣ କରୁଛନ୍ତି, କିଏ ସପୋର୍ଟ କରୁନାହାନ୍ତି। ପୁଣି ସରକାର ଏତେ ସବୁ ଡିପାର୍ଟମେଣ୍ଟ କରିଛି କାହିଁକି? ମୁଁ ମୋର ପର୍ସନାଲ ଅନୁଭବ ଖୋର୍ଦ୍ଧା ଉପରେ କହିବି। ଜେନେରାଲି ଗୋଟେ ଫ୍ୟାକ୍ଟ୍ରି ଜଣେ ଷ୍ଟାର୍ଟ କଲେ ଆଗେ କ'ଣ କରିବ? ଇଡକୋରୁ ଲ୍ୟାଣ୍ଡ ନେଇଗଲା ଆଗେ, ତାପରେ ସେ ବାଉଣ୍ଡ୍ରି କରିବ। ବଟ୍ ଆମର ସିଷ୍ଟମ ଅଛି, ଫୁଡ ପ୍ରଡକ୍ଟରେ ବି ଆପଣଙ୍କୁ ଆଗେ ପଲ୍ୟୁସନ ଲାଇସେନ୍ସ ନେବାକୁ ପଡ଼ିବ, ତାପରେ ଆପଣ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବ, ଫ୍ୟାକ୍ଟ୍ରି ଆଣ୍ଡ ବଏଲର ନେବେ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଆପଣ କେଉଁ ମେସିନ୍ ଲଗେଇବେ, 20 ମ୍ୟାନ୍ ପାୱାର ମିନିମମ୍ ହେଲେ ଲାଇସେନ୍ସ ମିଳିବ। ତ ଆମେ ଏସବୁ ପଲିସି ଆଉ ଷ୍ଟ୍ରାଟେଜି ଉପରେ ଓଡ଼ିଶା ଉଦ୍ୟୋଗୀ ପରିବାର କାମ କରିକି ଗଭର୍ଣ୍ଣମେଣ୍ଟକୁ ସଜେସନ୍ ଦେବା ଦରକାର। ଆଉ ଯଦି କିଛି ସେଥିରେ ରହୁଛି ପ୍ରୋବ୍ଲେମ୍, ତାହେଲେ ଆମେ ଆସିକି ସେଠି ଆମକୁ ଆପଣଙ୍କୁ ସହଯୋଗ କରିବୁ ସେ ଜିନିଷରେ। ଏଞ୍ଜେଲ ଇନଭେଷ୍ଟର୍ସ କ'ଣ ହେବ? ଆପଣଙ୍କ ପାଖରେ ଡିଫରେଣ୍ଟ ଟେକ୍ନୋଲୋଜି, ଡିଫରେଣ୍ଟ ଆଇଡ଼ିଆ କି କିଛି ଗୋଟେ ଜିନିଷ ଡିଫରେଣ୍ଟ ଅଛି, ତାହେଲେ କମ୍ପାନୀ ମାନେ ଇନଭେଷ୍ଟ କରୁଛନ୍ତି। ନହେଲେ କ'ଣ ହେବ? ଆପଣମାନଙ୍କର ଯେଉଁ ଏକ୍ଜିଷ୍ଟିଂ କମ୍ପାନୀ ଅଛି, ତା ଉପରେ ଷ୍ଟେକ୍ ନେଇକି ମ୍ୟାନେଜମେଣ୍ଟ ରାଇଟ୍ ସେମାନେ ରଖିନେବେ। ତ ଶିବ ସାରେ କନେକ୍ଟ କରିକି ଆପଣ ସବୁ, but you people should educate ଆଉ ଇନଭଲ୍ଭ ହେବା ଦରକାର। ସବୁ ଜିନିଷ ଆମ ବିଚାରଧାରାକୁ ଆମେ ଆଗେ ଚେଞ୍ଜ କରିବା ଦରକାର। ଆଉ ଆମେ ୟା ଦ୍ୱାରା କ'ଣ ହେବ? ଖାଲି ଏଣ୍ଟରପ୍ରିନିୟର ମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସହିତ ରୋଜଗାରକ୍ଷମ ହେବା ଦରକାର, ଆତ୍ମନିର୍ଭର ହେବା ଦରକାର।
ଓଡ଼ିଶା ଉଦ୍ୟୋଗୀ ପରିବାରର ମୁଖ୍ୟ ଶିବନାରାୟଣ ମିଶ୍ର କହିଥିଲେ ଯେ ଉଦ୍ୟୋଗୀ ପରିବାର ପ୍ରତି ମାସରେ ରିଭ୍ୟୁ ଓ ପ୍ରମୋସନ କରାଯାଇଥାଏ। ଯେଉଁ ଉଦ୍ୟୋଗୀମାନଙ୍କର ସମସ୍ୟା ଥାଏ, ଏହି ମିଟିଂ ମାଧ୍ୟମରେ ସମାଧାନ କରାଯାଇଥାଏ। ଓଡ଼ିଶା ଉଦ୍ୟୋଗୀ ପରିବାରର ଲକ୍ଷ୍ୟ ହେଲା ଓଡ଼ିଶାର ଘରେ ଘରେ ଉଦ୍ୟୋଗୀ ସୃଷ୍ଟି କରିବା। ଏହି ସେମିନାରରେ 100ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।